ସାଧାରଣତନ୍ତ୍ର ଦିବସରେ ବାଜି ମାରିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଚାରକ ମଣ୍ଡଳୀ ଦ୍ୱାରା ହେଲା ଶ୍ରେଷ୍ଠ ବିବେଚିତ। ଏଥର ଦେଖିବାକୁ ମିଳିଥିଲା ଓଡ଼ିଶାର କଳା କାରିଗରୀ। ନାରୀ ସଶକ୍ତିକରଣକୁ ନେଇ ପ୍ରସ୍ତୁତ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦଶମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼। ଟ୍ୟୁସନ ସାରି ଘରକୁ ଫେରିବା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି। ଆକ୍ରମଣର କାରଣ ସ୍ପଷ୍ଟ। ସିରିଜ ଦୁର୍ଘଟଣା ପରେ ଜଳିଗଲା ଗାଡ଼ି। ଅନୁଗୁଳ ଖମା ଟୋଲଗେଟ୍ ନିକଟରେ ଦୁର୍ଘଟଣା। ଜଳିଗଲା ଟ୍ରଲର, ଟ୍ରକ୍, ପିକଅପ୍ ଭ୍ୟାନ୍। କୁହୁଡ଼ି ଯୋଗୁଁ ଦୁର୍ଘଟଣା ସନ୍ଦେହ। ପନିପରିବା ବିକ୍ରିର ହବ୍ ପାଲଟିଛି ଲମତାପୁଟ ସହର। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରଙ୍ଗ ବେରଙ୍ଗର ଫୁଲକୋବି। ହଳଦିଆ ବାଇଗଣୀ ଫୁଲକୋବିକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ମଧୁମେହ ରୋଗୀଙ୍କ ପାଇଁ ଏହି କୋବି ବେଶ୍ ସହଯୋଗୀ। ମୟୂରଭଞ୍ଜ କାଣ୍ଡିଆ ଜଳପ୍ରପାତକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପିକନିକ୍ ସହ ଜମୁଛି ବଣଭୋଜିର ଆସର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପ୍ରକୃତିର ମନୋରମ ଦୃଶ୍ୟ।